ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ ଆଉ ବହୁତ ମସ୍ତି କରୁଥିବେ ଆଉ ବହୁତ ମଜା ବି କରୁଥିବେ। ଆଉ ଆଜି ହେଉଛି ଧନୁ ସଂକ୍ରାନ୍ତି, ଆଉ ତ ମନ୍ଦିର ଯାଇଥିଲି। ଏବେ ଆସିକି ହେଇ ଜଷ୍ଟ ଏଇଟା ଗୋଟେ ଚୁଟି ପୁରା ଜୋରସେ ଉପୁଡ଼ି ଯାଉଛି ସବୁ। ମାନେ ବହୁତ ସାରା ଚୁଟି ଉପୁଡ଼ୁଛି, ତ ବହୁତ ଚୁଟି ଉପୁଡ଼ି ଯାଉଛି। ଆଉ ଏମିତି ତ ଏଇଠି ଟିକେ ବସି ପଡ଼େ। ଆଉ ଗେଲୁର ଆଜି ଓଡ଼ିଆ ଥିଲା, ତ ଓଡ଼ିଆ ଏକ୍ଜାମ୍ ଥିଲା, ଆଉ ତ ରାତି 4ଟାରୁ ଉଠିବାକୁ ପଡ଼ୁଛି। ଗେଲୁର ଓଡ଼ିଆ ଟୋଟାଲି ବି ହେଉନି, ଆଉ ଟୋଟାଲି ବି ହେଉନି। ମାନେ ଇଂଲିଶରେ ମାନେ ସବୁ ସବଜେକ୍ଟ ହେଇଯାଉଛି, 6ଟା ସବଜେକ୍ଟ ପୁରା କମ୍ପ୍ଲିଟ୍, କିନ୍ତୁ ଓଡ଼ିଆ ଟୋଟାଲି ହେଉନି। ଆଉ ଓଡ଼ିଆ ତାକୁ ମାନେ କାଲି ଏକ୍ଜାମ୍ ଦେଇକି ଆସିଲା ବେଳଠାରୁ ଆଉ ଏତେବେଳ ହେଲାଣି ଓଡ଼ିଆ ହିଁ ପଢ଼ୁଥିଲା। ତ ଓଡ଼ିଆ ସବୁ ମାନେ ତଥାପି ହେଇଗଲା, ଯେତିକି ରିଭିଜନ୍ ହେଇଥିଲା ତ ସେତିକି ସବୁ କମ୍ପ୍ଲିଟ୍ ହେଇଗଲା। ତ ଆଉ ମୁଁ ଏଠି ବସିଛି। ଆଉ ଆପଣମାନଙ୍କୁ ଆଜି ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ହାପି ଧନୁ ସଂକ୍ରାନ୍ତି। ଆଉ ଶୁଣନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ। ମୁଁ ପଠାଉଥିବା ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚିପାରିବ। ଟୋଟାଲି ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଆଜି ସଂକ୍ରାନ୍ତି ଯାଇଥିଲି ମନ୍ଦିର, ମନ୍ଦିର ଯାଇକି ଆସିଲି। କେମିତି ଲାଗୁଛି ଆପଣମାନଙ୍କୁ ମୋ ଶାଢ଼ୀ, ଆଉ ଆପଣମାନେ କମେଣ୍ଟସରେ କହିବେ। ତ ଆଜି ସକାଳୁ ବହୁତ ସାରା କାମ, ତ ହେବି ହବି କାହା ସହିତ ଗପୁଛନ୍ତି, ଫୋନ୍ରେ କଥା ହେଉଛନ୍ତି କାହା ସହିତ। ଆଉ ତ ଆଜି ସଂକ୍ରାନ୍ତିରେ ଗୋଟେ ଭୋଜି ଅଛି କହୁଥିଲି, ତ ଆଜି ଭୋଜି ଅଛି, ତ ପାର୍ଲର ଯିବାକୁ ପଡ଼ିଲା। ଆଉ ପାର୍ଲର ଯାଇକି ଆସିକି ତ ଚୁଟି କଲର୍ କରିଛି, ରେଡ଼୍ ରେଡ଼୍ କଲର୍। ଆଉ ଦେଖିବେ ଆପଣମାନେ ଆଗ ମାନେ କେମିତି ଦେଖାଯାଉଛି କହିବେ। ଆଉ ଚୁଟି କଲର୍ କରିଛି, ପାର୍ଲର ଯାଇକି ଆସିଲି କାଲି। ତ ଆଜି ରୋଷେଇ ହେଲା ଆଉ ଅରୁଆ ଡାଲମା ଆଉ ଶାଗ ଭଜା, ଭଜା ହିଁ କରିବି। ଆଉ ତ ଭୋଜି ଖାଇବାକୁ ଯିବାର ଅଛି, ତ ଭୋଜି ଖାଇବାକୁ ଯିବାର ଥିଲେ ତ ଆଜି ସଂକ୍ରାନ୍ତି ଆଉ ନନଭେଜ୍ ବି ଖିଆ ହେବନି, କିଛି ହେବନି। ଖାଲି ଯାହା ଯେହେତୁ ବନ୍ଧୁ ଘର ଯିବାକୁ ପଡ଼ିବ, ତ ଯାଇକି ସେଠି ବୁଲିକି ହିଁ ଆସିବୁ ଖାଲି, ଆଉ ତ ଖାଇହେବନି। ଯଦି ହବି ଖାଇବେ, ପୁଅ ଖାଇବେ, ଖାଇପାରନ୍ତି। ତ ସଂକ୍ରାନ୍ତି ନନଭେଜ୍ ଖିଆ ହିଁ ହେବନି। ଆଉ ଘରେ ରୋଷେଇ କରିଦେବି ଏବେ। ରୋଷେଇ କରିସାରିଲା ପରେ ଖାଇ ପିଇକି ସମସ୍ତେ ବାହାରି ପଡ଼ିବୁ, ଗୋଟେ ବେଳକୁ ହିଁ ବାହାରିବୁ। ଆଉ ବାହାରିଲା ପରେ ଯିବୁ କେଉଁଠିକି? ଆନନ୍ଦପୁର। ଆନନ୍ଦପୁର ଗଲା ପରେ ଆଉ ଫେରିବୁ। ତ ଯେମିତି ଥିବ ଏମିତି ମୋର ବହୁତ ଟେନସନ୍। ଆଜି ଗୋଟେ ଦିନ ପଳେଇବୁ ଭୋଜି ପାଇଁ। ପୁଅର କାଲି ସକାଳେ ଏକ୍ଜାମ୍ ଅଛି, ସାଇନ୍ସ ଏକ୍ଜାମ୍ ଅଛି। ତ କ'ଣ କରିବ? ମାନେ ଘୋଷି ଦେଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି, ଯାହା ବି ଯଦି ବି ତାକୁ ରିଭ୍ୟୁ ନ କରିବ ତ କିଛି ମନେ ହିଁ ରହିବନି। ଯେହେତୁ ଛୋଟ ଛୁଆ ନା, ତାଙ୍କୁ ବହୁତ ପ୍ରେସର୍ ପଡ଼ୁଛି ବହୁତ ସାରା।
ବନ୍ଦ ହେଇଗଲା, ମନିଗଲା, ବନ୍ଦ ହେଇଗଲା, ମନମନା ମାଛ। ଥୋଇଦେ। ପକଡ଼। ହ୍ୟାଲୋ, ହାଇ, ନମସ୍ତେ।
ଏ।
ବାବାଙ୍କ ଟୋପି ମୁଁ କାଢ଼ିକି ରଖିଦେଇଛି।
ଦେଖିଯିବ।
କାଲି ଏକ୍ଜାମ୍ ଦେବାକୁ ଯିବୁ। ଏକ୍ଜାମ୍ ଦେବାକୁ ଆସି ସାରିଲା ପରେ ଯାଇକି
ଦେଖ, ମୁଁ ଚେଷ୍ଟା କରୁଥିଲି ବା।
ଯିବା, ବୁଝିପାରିଲୁ?
କୁଆଡ଼େ?
କାଲି ବା ଭୋଜି ଅଛି।
ଚାଲ।
ହେଲମେଟ୍ ନବ ବା?
ହେଲମେଟ୍ ନେଇଗଲି।
ଏକାଳ ଚଣ୍ଡିଖୋଲ ଯିବ ଭାରି।
ହଁ।
ନିଅ ହେଲମେଟ୍।
ଆମର ଆଣିବାକୁ।
ହଁ କଥା।
ଆସିବେନି।
ହଁ, ସେ କାଲି ଆଡ଼କୁ କରିବ କହିଛି।
ନୂଆ ହେଲମେଟ୍ ବାବାର ଭାଙ୍ଗିଯିବ।
ସକାଳ କାଲି କରିବ, ତାକୁ ଫୋନ୍ କରିଦେବି ଆଜି, ହେଲା। ହଁ, ତାକୁ କାଲିଠାରୁ ଫୋନ୍ କରିଥିଲି, ସେ କହିଲା ଆଜି ମୁଁ ପଇସା ଆସିବ ଅନଲାଇନ୍ କରିଦେବ। ହଁ, ପଳେଇ ଆଇଲୁ ବା।
ବାଏ।
ଚେକ୍ କାଟିବୁନୁ? ଚେକ୍ ଗୋଟେ କାଟିଦେ।
ଗେଲୁ ତାର ଟ୍ୟୁସନ୍ ଗଲା। ହଁ, ବାଏ। ଯାଉନୁ, ବାବା ଗଲେଣି। ତାଙ୍କର ଗଲେ ବାପ ପୁଅ। ମୋ ପାଇଁ କହିଥିଲି ଆଣିବାକୁ, ଦେଖିବା ମୁଆଁ ଫୁଆଁ ଆଣିଛନ୍ତି ନା ନାହିଁ, ଦେଖିଦେବା ଟିକେ। ହଁ, ଆଣିଛନ୍ତି କ'ଣ? କଦଳୀ, ମୁଆଁ। ଭୁବନେଶ୍ୱରରେ ବଢ଼ିଆ ବଢ଼ିଆ ମୁଆଁ ମିଳେ, ଯେଉଁ ପୁରା ସ୍ଲାଇସ୍ ହେଇଥିବ, ଉପରେ ନଡ଼ିଆ ଗୁରା ସ୍ଲାଇସ୍ ହେଇଥିବ। ଏଇଟା ଦେଖନ୍ତୁ କେମିତିଆ ମୁଆଁ, ଏମିତିଆ ମୁଆଁ, ଏମିତି ପୁରା ପାନପତ୍ର ହେଇଛି, ପାନପତ୍ର ମୁଆଁ ବଢ଼ିଆ ହେଇଛି। କାଲି ଧନୁ ସଂକ୍ରାନ୍ତି, ଆଉ କ'ଣ ଆଣିଛନ୍ତି ଏଥିରେ? ଗୋଲ ଗୋଲିଆ ମୁଆଁ। ଆଉ କାଲି ଧନୁ ସଂକ୍ରାନ୍ତି, ସେଥିଲାଗି ବି କାଲି ଆମର ମଳାସୁରଙ୍କ ପୁଅର ଭୋଜି ଅଛି, ଯିବାକୁ ପଡ଼ିବ କାଲି ଯାହା ବେଲେ। ଏଇ ଗୋଲ ଗୋଲ ମୁଆଁ କାଲି ଠାକୁରଙ୍କ ଭୋଗ ଲାଗିବ। ଆଉ ଆଣିଦେଇଛନ୍ତି ମୁଆଁ, କଦଳୀ, ନଡ଼ିଆ। ନଡ଼ିଆ ତ ଅଛି, ଆଉ ମୁଆଁ ଆଣିଦେଇଛନ୍ତି। ତ କାଲି ଭୋଜି ଯିବାର ଅଛି। ସକାଳୁ ଉଠିକି ମନ୍ଦିର ଯିବା। ମନ୍ଦିର ଯାଇକି ଆସିକି, ମନ୍ଦିର ଯାଇକି ଆସିଲା ପରେ ଯାଇକି ଯିବୁ। ଗୋଟେ ବେଳକୁ ଆସିକି ରୋଷେଇବାସ କରି ଖାଇ ପିଇକି ଯିବୁ ଭୋଜି। ସଂକ୍ରାନ୍ତିରେ କାଲି ତ କିଛି ଖିଆ ହେବନି, ଆଉ ଯାଇକି ଖାଲି ଆସିବା। ମୋ ବ୍ଲାଉଜ ଫ୍ଲାଉଜ ଗୁଡ଼ା ତାକୁ ସବୁ ସିଲେଇ କରିବି। ମାନେ ଆଗରୁ ହେଉଥିଲା ଟାଇଟ୍, ଢିଲା ହେଉଥିଲା, ଟାଇଟ୍ ହେଇକି ବ୍ଲାଉଜ ଗୁଡ଼ା ହେଉଥିଲା, ଏବେ ପୁରା ଢିଲା ହେଉଛି। ତାକୁ ଟିକେ ସାଇଜ୍ କରିବି ପିନ୍ଧିବା ପାଇଁ। ଆଉ ଜିନିଷପତ୍ର ସବୁ ଟିକେ କଢ଼ାକଢ଼ି ଏରା କରିବି। କାଲି ସକାଳୁ ଗୋଟେ ଯେଉଁ କି ହାର ପାଇଁ ଗୋଟେ ଆଣିବାକୁ ପଡ଼ିବ ଇଏଟେ, ନହେଲେ ହେବନି। ଚୁଟି
ମୁଁ ଇନଷ୍ଟାଗ୍ରାମ ଖୋଲୁଥିଲି, କାଟି କୁଟି ପକେଇଲା।
କଲର୍ କ'ଣ ପାଇଁ?
କାଟିଗଲା ବାପା।
ହଁ,
ଧନ୍ଦା ନାହିଁ, ମା ପୁଅ ଗୋଟେ ବଜାଉଛ, ଇନଷ୍ଟାଗ୍ରାମ କରୁଛ।
ଇନଷ୍ଟାଗ୍ରାମରେ ଏବେ ଆସୁଛି ମନି, ଜାଣିଛ ନା? ପଇସା ଆସୁଛି, ଜାଣିଛ ନା?
ହଁ, ମୁଁ ଜାଣିନି ୟୁଟ୍ୟୁବ ଭିଡ଼ିଓରେ ପଇସା ମିଳେ ବୋଲି।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ବି ମିଳେ, ୟୁଟ୍ୟୁବରେ ବି ମିଳେ।
ଇନଷ୍ଟାଗ୍ରାମରେ ଏବେ କରିଛି ତ ଚୁଟି
ସାଇଟ୍ ଯାଏ।
ବନ୍ଧା ହେଇଛି, ବଟକରା ଭଳିଆ ବଳିଛି। ଯୋଉ ସେଠି ଥିଲାବେଳେ ଟିନା ଏମିତି ଏମିତି ଝୁଲେଇଥିଲା। ଏଗୁଡ଼ା କଣ ଝୁଲେଇକି ଆଇଛ ନା? ସେ ମୋର ଝୁଲେଇଲା ବା, କହିଲା ନା ଇଏ ବା ନା ଧୋଇକି ଛାଡ଼ି ନଥିଲା।
ସିଏ କଣ ଧୋଇକି ଛାଡ଼ି ନଥିଲେ କି?
ନାଇଁ, ସିଏ ବା ପଳେଇ ଆସିଲା ହେଲା, ତରବର ହେଇକି ସେ ପଳେଇ ଆସିଲା। କ'ଣ ତାର କିଏ ଭାଇ ଭାଉଜ ଆସିଥିଲେ, ସେ ତରବର ହେଇକି ପଳେଇ ଆସିଥିଲା।
ଦେଖ, ଖୋଲୁଛୁ କାହିଁକି?
ଖୋଲିବି କାହିଁ, ମୁଁ ଦେଖୁଛି। ଷ୍ଟେପ୍ 1, 2,
ଦେ ଦେ। 3,
3, 4, ଆଉ ଗୋଟେ ପଛପଟେ, ପଛପଟେ ନା କୋଉଠି ଏଇଠି ଉପରେ।
5।
5।